ଗୋଲାମୁଣ୍ଡା ଶିଶୁ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ଶିଶୁ ମନ୍ଦିରଠାରେ ଭାରତୀୟ ଜନତା ପାର୍ଟିର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳରେ ଭାଗ୍ୟବାନ ବାଗ ଏବଂ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦୃଢ଼ ନେତୃତ୍ୱ ଏବଂ ଜନସେବା ପାଇଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭାଗ୍ୟବାନ ବାଗଙ୍କୁ କଳାହାଣ୍ଡି ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଏବଂ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଗୋଲାମୁଣ୍ଡା ରୋଗୀ କଲ୍ୟାଣ ସମିତିର ଲୋକସଭା ସାଂସଦ ପ୍ରତିନିଧି ଭାବରେ ଦାୟିତ୍ୱ ଦିଆଯାଇଥିଲା। ତେବେ ଆଜି ଦୁଇ ପ୍ରତିନିଧିଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଶିଶୁ ମନ୍ଦିରଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜେପି ନେତା ପ୍ରଦୀପ କୁମାର ପଣ୍ଡା ମଣ୍ଡଳ ସଭାପତିଙ୍କ ସଭାପତିତ୍ୱରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, ବୈଶାଖ କେତକୀ, ଲଳିତ କୁମାର ପ୍ରଧାନ, ସେନାପତି ମଲ୍ଲିକ, ଦୁଃଖୀଶ୍ୟାମ ପଟେଲ, ବିଷ୍ଣୁପ୍ରସାଦ କାଣ୍ଡ ଏବଂ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ ଏହି ଅବସରରେ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଖାନାରେ ଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ଉପରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।